ଏଇଟା ମୁଇଁ ବନଉଛେଁ ଚକେଲ ପିଠା ଛୁଆମାନଙ୍କର ଲାଗି। ଏଇଟା ମୁଇଁ ଛୁଆମାନଙ୍କର ଲାଗି ଚକେଲ ପିଠା ନଉଛେଁ। ଜଣେ ଚଟନି ଥି ଖାଇବା ଆଉ ଜଣେ ଚିନି ଥି ଖାଇବା। ଖୁଆଇ ଦେସି, ତାପରେ ପଢ଼ାମି ଘା, ତାପରେ ଫିର ଆପଣମାନଙ୍କ ସାଙ୍ଗେ କଥା ହେମି। ଏଭ୍ରିୱାନ୍, କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ ଆଉ ଆଶା କରୁଛେଁ ଆପଣମାନେ ବି ସମସ୍ତେ ପୁରା ଭଲସେ ଥିବେ। ଏଇଟା ମୁଇଁ ଗାଧି ଗୁଧା କରି ଆଇଲିନ, ସକାଳୁ ଚକେଲ ପିଠା ବନେଇଥିଲି, ଛୁଆମାନଙ୍କୁ ଖୁଆଇଲି, ମୁଇଁ ଖାଇଲି, ତାପରେ ଗାଧି କରି ଏଇଟା ଆଇଲି। ଆଉ ଏଛିନି ଭାତ ବସେଇଛେଁ। ଆଉ କାଣା ରାନ୍ଧମି ଗା? ଚିକେନ୍ ଅନା ହେଇଛେ, ଦେଶୀ ଚିକେନ୍। କାଲି ଠାନୁ ଅନା ହେଇଥିଲା, ବାକି କାଲି ତ ସଂକ୍ରାନ୍ତି ଥିଲା ବେଲେ ମା ନେ ରାନ୍ଧ ବୋଇଲେ କାଲି ଭାଜିକି ରଖିଦେଇଥିଲୁ ଫ୍ରିଜ୍ ତି, ଆଜି ରାନ୍ଧମୁ ସେଟାକେ। ଆଉ ଟମାଟର ଟିକେ କର୍ମୁ, ଚିକେନ୍ ଟମାଟର ଆଉ କାଣା ସେମି ତରକାରୀ ରାନ୍ଧମି। ଆଉ କିଛି ନାହିଁ, ଦାଏଲ୍ ଅଛେ, ଦାଏଲ୍ କାଲକା ଟିକେ ଜହ ହେଇଗଲା, ଦାଏଲ୍ ଫ୍ରିଜ୍ ରଖିଦେଇଥିଲୁ, ଦାଏଲ୍ ରାହେଡ଼ ଦାଏଲ୍ ଅଛେ, ତ ଆଉ କିଛି ରାନ୍ଧବାକେ ନାଇଁ ପଡ଼େ। ଛୁଆମାନେ କାର୍ଟୁନ୍ ଦେଖୁଛନ୍ ଦୁଇ ଜଣ ବସିକରି। ଆଜ ତାଙ୍କର କ୍ଲାସ୍ ବି ନାଇଁ ହେଲା, ଟାସ୍କ ଦେଇଥିଲେ ଖାଲି ମ୍ୟାଡ଼ାମ୍, ଅନଲାଇନ୍ ଲାଇଭ୍ କ୍ଲାସ୍ ନାହିଁ, ହ୍ୱାଟ୍ସଆପ୍ରେ ଟାସ୍କ ଦେଇଥିଲେ, ତ ଟାସ୍କ କଲେ। ଆଉ ଏଇଟା କାର୍ଟୁନ୍ ଟିକେ ଟିକେ ଦେଖୁଛନ୍, ଖାଇସାରିଲେନ। ଥଣ୍ଡା ତ ପୁରା ବହୁତ ଜୋର ଲାଗୁଛେ ଥଣ୍ଡା, ଖରାତେ ଟିକେ ଟିକେ ବସବାକେ ମନ ଲାଗୁଛେ, ତ ଖରାତେ ଟିକେ ବସିଲି। ଆଉ ଏଇଟା ଭାତ ଟିକେ ବସେଇଛେ। ଠିକ୍ ଅଛି, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ବାବୁ ମୁନୁ, ଏଇ ହେଇଗଲା, ଏତ୍କି ଟିଭି ଦେଖ, ବନ୍ଦ କରି, ବନ୍ଦ କର, ବନ୍ଦ କର, ହେଇଗଲା। ଯେତେବେଳେ କହିଲେ ଟିକେ ଦେଖମୁ, ଟିକେ ଦେଖମୁ ବୋଲୁଛନ୍, ଏତ୍କି ବେଲେ ଦେଖୁଛନ୍। ଆଉ ମା ତ ଯାଇଛନ୍ ଡକ୍ଟର ନିକେ ଯାଇଛନ୍, ବାକି ଫୋନ୍ କରିଥିଲେ ବାପା ଯେ ସେ ଡକ୍ଟର ଆଜି ନାଇଁ ନ, 16 ତାରିଖ ଫେର୍ ଦେଖିବେ। ତ ଆଜି ନମ୍ବର କରିଥିଲି, ପଲେଇ ଆଇବେ। ଆଗରୁ ଫୋନ୍ କରିଥିଲେ ଜଣା ପଡ଼ିଥିଲା, ବାକି ଆମେ ଥିବେ ବୋଲି ଭାବନୁ, ଡକ୍ଟର ନାଇଁନ, ତ 16 ତାରିଖ ଫେରି ଯିବାକେ ପଡ଼ବା। ଆଜଠାନୁ ନମ୍ବର କରିଦେଲେନ, ଯିବେ 16 ତାରିଖ ଯିବେ। ଆଉ ଆମେ କାଲି ଆଡ଼େ ଯିବାର ପ୍ଲାନିଂ ଅଛେ ରାୟଗଡ଼, ବାକି ପୁରା ମୋର୍ ମାଟା ଦେଖିକରି ଯିମୁ ବୋଲି ଭାବୁଛୁଁ, କେନ୍ତା କର୍ମୁ ଯେ କିଏ ଜାନେ। ମୋର୍ ହଜବେଣ୍ଡ ତ ନାଇଁ ଆସିପାରନ୍, ତାକର୍ ଭାଇକୁ ଟିକେ ପଠାବେ, ସେ ଆଇବେ ଆଉ ନେଇକରି ଯିବେ, ଛାଡ଼ିକରି ଫେର୍ ଘରକେ ଆସିବେ। ଠିକ୍ ଅଛି, ଦେଖୁନ୍ ଆପଣମାନେ ଭିଡ଼ିଓଟା।
ନାନୀ ବନଉଛନ୍ ପାତଲ ଘଣ୍ଟା। ଆଉ କାଣା ବନାମା? ମାଂସ।
କିଏ ଦେଖ ତ, କିଏ ଏଇଟା?
ଏଟା ମୁଇଁ କେଁ?
ମୋର ବାବା କାଁ କରୁଛନ୍ ଦେଖାମି ଆପଣମାନଙ୍କୁ। କାମ ଦେଖ ମୋର୍ ବାବା କେନ୍ ଭିତରେ ବସିଛନ୍ ଦିଶବାନି। ହଁ ବାବା, ଏ ବାବା, କାଁ କରୁଛ?
ପଇସା କରୁଛେ।
ସଫା କରୁଛନ୍, ଘାସ ଅଛି ସବୁ ସଫା କରୁଛନ୍। ମିନିଟେ ବି କଲେ କଲେ ବସବାନି ମୋର୍ ବାବା, ଯାଇଁଟା ହେଲେ କାମ କରୁଥିସନ୍ ନ।
ବିହା ଯେ ମଟର ହେଟା ଯାଉଛି
ଆଜି ବାରିଆଡ଼କେ ଯନି ମାମାକେ ଦେଖୁଥ ବୋଇଲୁ ବୋଲେ ଏଇଟା ଘରେ କାମ କରୁଛନ୍।
ବିହା ହଉଛି କାଁ ଯେ, ବିହା ହଉଛି କାଁ ଯେ ମଟର ହେଟା ଯାଉଛି ମାଇ ଆର ଯାଉଛି ଯେ ମୁଁ ହେଠି ଘିରି ଯାଉଛି, ଘିରି ଯାଉଛି ଲୋ, ହେଠି ଘିରି ଯାଉଛି, ଘିରି ଯାଉଛି ଲୋ, ଘିରି ଯାଉଛି ଲୋ, କେମିତି ଭାବୁଛେ ଯେ କେମିତି
ସିଆଡ଼େ ଟମାଟର ଟିକେ ବସେଇ ଦେଇଛେ, ଆଉ ଆସିକିରି ଖରାତେ ଟିକେ ଠିଆ ହେଇଛେ, ଥଣ୍ଡା ଲାଗୁଛେ ଭିତରେ।
ଲାଗୁଛି ମତେ ଭଲ।
ଆଉ ମା ଘରେ ନୁହେଁ ଆସ।
ମୋର୍ ମାମା ଖାଲି କସନ୍, ମତେ ଭଲ୍ ଲାଗ୍ବାନି, ଭଲ୍ ଲାଗ୍ବାନି ବୋଲଛନ୍ ସବୁବେଳେ। ଔଷଧ ଦିଅ, ଔଷଧ ଦିଅ, ଯେନ୍ଟା ହେଲେ ଖାଲି ତାକୁ ଔଷଧ ଦରକାର। ତାକର୍ ପେଟ୍ କେତେବେଲେ ବି ମୋର୍ ମାମାର ଭଲ୍ ଲାଗେନି।
ମାମି, ମାମି।
କଲେ କଲେ ବସିକି ରହୁଛନ୍ କି ନାଇଁ, ଖାନା କେନ ହଜମ। ଓ।
ମତେ ଲାଗୁଛେ ଲୋ।
ଭଲ୍ ଲାଗ୍ବା ଯେ ଔଷଧ ଖାଇକି ବସ କଲେ କଲେ।
ଶୋଇମି ଯାଉଛେଁ।
ହଁ, ଯ ଶୋଇବ।
ଯାଉଛେଁ, ଶୋଇମି।
ସବୁବେଲେ ଶୋଇଥିଲେ କେନ ହଜମ ଖାନା ହେଥିରେ ହଜମ ହେବାନି। ମୋର୍ ବାବା ତାକର୍ନୁ ବଡ଼ାନ୍ ସବୁ କାମ କରସନ୍, ଏ ଖାଲି ସବୁବେଲେ ଶୋଇଛନ୍। ଭଲ୍ ଲାଗ୍ବାନି, ଭଲ୍ ଲାଗ୍ବାନି ବୋଲଛନ୍ ଏତେ ଦେଖ। ଆଗରୁ ନୁ ପାରୁଥିଲେ ବେଲେ ବି ମୋର୍ ମାମା କିଛି କାମ ନାଇଁ କରୁथे, ହେଥିର୍ଲାଗି ତାକର୍ ଦେହ ଜଲ୍ଦି ଖରାପ ହେଇଛି। ମୋର୍ ବାବା ସବୁବେଲେ କାମ କରସନ୍ ବୋଲେ ତାକର୍ ଦେହ ପୁରା ଫିଟ୍।
ଭାଇ କାହିଁ ଗଲା ମୋର୍ ଭାଇ?
ଟମାଟୋଟା ରେଡ଼ି ହେଇଗଲା, ଏଛିନି ଚିକେନ୍ ରାନ୍ଧମା। ଦାଲ୍କେ ଏଇଟା ଗରମ କରିଛେଁ, କାଲିର ଦାଲ୍ ଥିଲା, ଜହ ଦାଲ୍ ଅଛି, ଆଉ ଫେର୍ ରାନ୍ଧଲେ ଫେର୍ ଅଗଲି ଯିବା ନାଇଁ ରାନ୍ଧି। ଆଉ ମାଂସ ଯେମାନେ ଖାଇବେ ଦାଲ୍ ଜହ ନାଇଁ ଖାନ୍, ମାଂସ ଖାଇଲେ ଜହ ଦାଲ୍ ଜହ ନାଇଁ ଲାଗେ।
ବଢ଼ିଆ ପାକ୍ କରଛନ୍ ନାନୀ ରେ ବୁଆ। ଦେଶୀ କୁକୁଡ଼ାଟା ଭଲ୍ ଲାଗ୍ସି ଯେ। ଝୋଲ୍ ଭଲ୍ ଲାଗ୍ସି ନା ବା। ଆଉ ଲାଲ ବାହାରି ପଡିଲାନ ପରେ।
ମାଂସକେ ବସେଇ ଦେଇଛେଁ ଆଉ ଇନ ବଇଛେଁ ଟିକେ। ମା ଘରେ ତ ନୁହେଁ ଆସନ୍। ଆଉ ଦେଶୀ କୁକୁଡ଼ା ଟିକେ ଟାଇମ୍ ଲାଗ୍ସି, କିନ୍ତୁ ଟାଇମ୍ ଲାଗ୍ବା, ଘଣ୍ଟେ ପାଖାପାଖି ଲାଗିଯିବା ପୁରା ଭଲ୍ କରି ସିଝବାର୍ ଲାଗି। ମୋର୍ ମାମା ସିଆଡ଼େ ଖାଲି ମତେ ଭଲ୍ ଲାଗ୍ବାନି, ଭଲ୍ ଲାଗ୍ବାନି ବୋଲଛନ୍, ଉଷୋ ଦିଅ ବୋଲଛନ୍। କୁଣସ ଟିକେ ଦେଲୁ, ସେ ଇଟା ଜୁଆନି ଜୁନା ସବୁ ମିଶିଲାଟା ସେଟା ପାଉଡ଼ର କରାହେଇଛି, ସେଟା ଟିକେ ଟିକେ ଖାଇସନ୍ ବେଲେ ସେଟା ଦିଅ ବୋଇଲେ ଦେଲୁ। ଆଉ ଥରେ ଗୁଣସ ଦିଅ, ଗୁଣସ ଦିଅ ଫେରି ବୋଲଛନ୍। ଫେରି ଆଉ କାଁ କାଁ ଔଷଧ, ଖାଲି ତାକୁ ଖାଲି ଔଷଧ ଦରକାର ସବୁବେଲେ। ସିଆଡ଼େ ମୋର୍ ବାବା ନେଇ ନେଇ ଦଉଛନ୍ ତାକୁ, ପାନି ଟିକେ ଆନି ଦିଅ ବୋଇଲେ ପାନି ନେଇକି ଦଉଛନ୍। ବିଚରା କାଁ କାଣା କରୁଛନ୍, ସେଠି ବି କାମ କରୁଛନ୍ କାଁ କାଣା ସବୁ ଘାସ ଘୁସା, ସେ ଗଛ ତଲ ଫୁଲ ଗଛ ତଲର ଘାସ ଘୁସା ଘିଚୁଛନ୍, ପାଏନ୍ ଦଉଛନ୍, କେତେ କାମ କରୁଛନ୍। ସିଆଡ଼େ ସେ ଖାଲି ବସିକରି ତାକର୍ ଭଲ୍ ନାଇଁ ଲାଗ୍ବା, ଭଲ୍ ନାଇଁ ଲାଗ୍ବା। ଏକସ୍ କଣ ଭଲ୍ ଲାଗୁଥିଲା ବି ସବୁଦିନ ଭଲ୍ ନାଇଁ ଲାଗ୍ବା, ମୋର୍ ପେଟ୍ ଭଲ୍ ନାଇଁ ଲାଗ୍ବା ସବୁଦିନ ବୋଲଛନ୍ ଖାଲି। ତାଙ୍କର ଅଭ୍ୟାସ ହେଲାନ କହି କହି ଏଇଟା। ଆଜକା ତ ହେ ଭ୍ୟାଲେଣ୍ଟାଇନ୍ ଡେ, ଫେବୃଆରୀ 14। ବାକି ମୋର୍ ହଜବେଣ୍ଡ ଅଛନ୍ ସେଠାନେ, ରାୟଗଡ଼ାରେ ଅଛନ୍, ସେନେ ଆସିପାରିଲେ। ଆଉ ଆଜି ତ କାଣା ଆଜି, ହଁ, ମଣ୍ଡେ ଆଏ, ମଣ୍ଡେ ତାଙ୍କର ଛୁଟି ବି ନାଇଁ ଥାଏ। ଆଉ ଛୁଟି ଚୁଟା ବିହାଘରେ ନେଇଯାଇଥିଲେ ତ ବହୁତ ବେଲେ ଆଉ ଛୁଟି ସାଙ୍ଗେ ସାଙ୍ଗେ ନାଇଁ ମିଲେ। ଛୁଟି ମିଲବା, ବାକି ଆମେ ସୋଚ ଯେନ୍ତା ଛୁଟି ନାଇଁ ନଉ, କାଁ କି ପଇସା ଯେତେ ଦରକାର ଟାଇମ୍ ଛୁଟି ନେଇ ନାଇଁ ହୁଏ ନା, ସୋ ଟାଇମ୍ ନେଇ ଗଲେ ଛୁଟି ସବୁ ସରିଯିବା ବୋଲିକି ଛୁଟି ନାଇଁ ନେଇ। ହେଥିର୍ଲାଗି ଆମକୁ ତାକର ଭାଇ ଗୁଟେ ଆସବେ, ସେ ନେଇକରି ଯିବେ। ଟ୍ରେନ୍ ଥି ପହଲା ପଲେଇ ଆବା ବୋଲି କହୁଥିଲେ, ବାକି ଟ୍ରେନ୍ ଥି ଯଦି ଆମେ ଯିମୁ ବେଲେ ଫିର୍ ସେଟାକେ ଯେ ଛାଡ଼ି ଯିବେ ସେଟାକୁ ଫିର୍ ଆସବାକେ ପଡ଼ବା ନା, ବେଲେ ଫିର୍ କାଏଁଥି ଆସବେ ସବୁ, କେତେବେଳେ ଟ୍ରେନ୍ ଥିବା ନାଇଁ ଥିବା, ହେତ୍କି କାଏଁ ଦରକାର ହଇରାଣ। ଆଉ କାର୍ ମୁଇଁ ପଠେଇଦେମି ବେଲେ ଆଉ କାର୍ ବେଶୀ ଆସବା, କାର୍ରେ ପଲାମୁ। ଆଉ କାଣା ଗୋଟେ କହୁଥିଲି, ଆମେ ତ ଏମିତି କିଛି ଭ୍ୟାଲେଣ୍ଟାଇନ୍ ଡେ ସେଲିବ୍ରେଟ୍ ନାଇଁ କରୁ, ବାକି ପାଖେ ଥିଲେ ଭଲ୍ ଲାଗ୍ସି। କାଁ କର୍ମା, ମୋର୍ରେ ସେଲିବ୍ରେଟ୍ କରିଦେମା। ଆଉ ମାଂସଟା ନୁହେଁ ହୁଏ, ବସେଇ ଦେଇଛେଁ। ମା ନାଇଁ ଥିଲେ ମତେ ଭଲ୍ ନାଇଁ ଲାଗେ, ମା ଗାଏ ବି ପିଠାନୁ କାହିଁ ଗଲେ ବି ଭଲ୍ ଲାଗେନି ମତେ, ଥିଲେ ଯାଇକିରି ଭଲ୍ ଲାଗ୍ସି। ଆଉ ଆଗ ସବୁଦିନ ରହୁଥିଲୁ ଅଲଗା କଥା, ବାକି ଏଛିନି ତ ଘାଏ ଆଉ ଦିନେ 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 ରହିମୁ ଲେଖା ଲାଗୁଛେ। ଯିମୁ ବୋଲି ଭାବିଛୁଁ, ତାମାନେ ପଲେଇ ଆସ ବୋଲଛନ୍। ବାକି ଆକ୍ଚୁଆଲି କାଣା ହଉଛି କି ମାର୍ଚ୍ଚ 4 ତାରିଖ ତାକର୍ ତାମାନେ କାକାର ଝିଅର ମ୍ୟାରେଜ୍ ଅଛି ମାର୍ଚ୍ଚ 4 ତାରିଖ। ତ ଫେର୍ ସେଥିର୍ଲାଗି ଫେର୍ ଆସ୍ବାକେ ପଡ଼ବା ବୋଲେ ସେଥିର୍ଲାଗି ଘାଏ ଭାବୁଥିଲୁ କି ନାଇଁ ଯାଉନେ ତ ଥାଉ, ଏକା ସାଙ୍ଗେ ସେ ମ୍ୟାରେଜ୍ ମାନେ ସର୍ବା। ଆଉ ଛୁଆମାନଙ୍କର ଏକ୍ଜାମ୍ ବି ଅଛେ ମାର୍ଚ୍ଚ 4 ତାରିଖ, ତ ଏକ୍ଜାମ୍ ସରିଯିବା 10 ତାରିଖ ସର୍ବା, ତାପରେ ଯାଇକି ଯିମା ବୋଲି ଭାବୁଥିଲୁ। ବାକି ଫେର୍ ତାପରେ କହିଲେ ନାଇଁ, ପଲେଇ ଆସ, କାଣା ହେବା କି ଯେ ସ୍କୁଲ ଖୋଲବା ବସନ୍ କେତେବେଲେ କାଣା ବୋଲଛନ୍। ସ୍କୁଲ ଖୋଲେ ତ ରହି ନାଇଁ ହୁଏ ଏଠାନେ। କେନ୍ତା କର୍ମୁ ଯେ କି ଜାନିଛେ। ଫେର୍ ଘାଏ ଚେଞ୍ଜ କରିଦେମୁ ସ୍କୁଲ ବି ବୋଲି ଭାବୁଥିଲୁ, କାହିଁକି ଯଦି ସ୍କୁଲ ଖୋଲବା ବେଲେ ଏଛିନି ଆମକୁ ଏଠାନେ ରହିବାକେ ପଡ଼ବା, ମୋର୍ ହଜବେଣ୍ଡ ସେନେ ଅଛନ୍ ବେଲେ ସବୁଆଡ଼ୁ ଅସୁବିଧା ହେ। ତ ଚେଞ୍ଜ କରିଦେମୁ ସେନ୍କେ ତ ରାୟଗଡ଼ ବୋଲି ଭାବୁଥିଲୁ। ଦେଖିକରି କେନ୍ତା କେନ୍ତା ଯଦି ସ୍କୁଲ ନାଇଁ ଖୋଲବା, ଅନଲାଇନ୍ ହେବା ତ କିଛି ପ୍ରୋବ୍ଲେମ୍ ନାଇଁ ହୁଏ, କାହିଁକି ଯେନ୍ଠାନେ ଥିଲେ ବି କ୍ଲାସ୍ କରିବେ। ହେଥିର୍ଲାଗି ଏଇ ଯାଏସୁଁ ବୋଲଛୁ। ଫେର୍ କେବେ କେବେ ଫେର୍ ଯଦି ସ୍କୁଲ ଖୋଲିଯିବା ବେଲେ ଯାଇ ନାଇଁ ହୁଏ, କେନ୍ତା କେନ୍ତା କର୍ମୁ ଯେ ହେଥିର୍ଲାଗି। ମା ଡକ୍ଟର ନିକେ ଯିବେ ଆଉ ଦିନେ, ଆଜ ତ ନାଇଁ ଦେଖି ପାରିଲେ, ଆଉ ଦିନେ ଯିବେ, ତାପରେ ଯିମୁ ବୋଲି ଭାବିଛୁ। ଏଇଟା ଦେଖୁନ୍, ଏଇଟା ମୁଇଁ ରାନ୍ଧୁଛେ ସେମି ତୁନ୍। ମା ଏଇଟା ସେମି ସିଝେଇ ଦେଇଛନ୍ ପ୍ରେସର କୁକର୍ ଥି, ଆଉ ଏଇଟା ମୁଇଁ ମସଲା ଭାଜୁଛେଁ। ଏଠି ପାତଲଘଣ୍ଟା ମା ସିଝାଲା ଭାତ ଦେଇଥିଲେ ବେଲେ ଆଉ ନାଇଁ ଦିଆ ଟମାଟର। ଏଟାକେ ଦେଇଦେମା ଏଥିରେ। ମସଲା ରେଡ଼ି ହେଇଗଲାନ। ମାଂସ ପୁରା ରେଡ଼ି ହେଇଗଲାନ। କିଏ ଆଣିଛନ୍ ଏଇଟା? କିଏ ଆଣିଛନ୍?
ବାପା एक तो और एक बार निकाल के देखते हैं।
ବାପା ଆଉ ମା ଆଣିଛନ୍।
इसको तो 2 मिनट। और ये आटा तो
क्या क्या है इसमें दिखाओ।
आटा, ये मैगी है और खाइए। और ये है क्रीम बिस्किट, और ये है टोस्ट, ये भी है टोस्ट, दो टोस्ट, ये धूपकाड़ी और ये मैगी, ये भी धूपकाड़ी,
अगरबत्ती बोलते हैं, अगरबत्ती बोलते हैं, अगरबत्ती बोलते हैं।
अगरबत्ती। और ये है मैगी, मैगी बहुत सारे। और ये है काजू, काजू। ये
और
कैसी है ये?
कैसियो है। रेजिन्स कहाँ पे है?
रेजिन ये।
हाँ।
ये क्या है?
ये गुड़ है, गुड़।
गुड़।
और ये क्या है?
ये मैगी है।
व्हाइट व्हाइट दिख रहा है, क्या है?
क्या मैगी है?
ये
ये चीनी।
चीनी को क्या बोलते हैं?
शुगर, शुगर। और ये मैगी है।
और
ये मेरा पसंदीदा मैगी।
ये
और ये मेरा पसंदीदा मैगी। मेरा ज्यादा पसंद।
और ये आटा है क्या?
आटा उठानी पड़ती इसको। मैं तो 2 मिनट में उठा ही लूंगी। देखो ये क्रीम खड़ी उसके लिए खड़े होनी पड़ेगी। आपका क्रीम है।
मत उठाओ, मत उठाओ, गिर जाएगा तो फट जाएगा।
नहीं पता।
रख दो, रख दो, फिर रख दो बेटा, सब रख दो, सब इसमें रखो, सब उसमें रख दो। हाँ रख दो, ठीक से रखो।
ଖାଇବେ ତ ମା ଏଟା ବସି ବସି ଖାଇବେ।
ଖୋଇବେ, ଖୋଇବେ, ଖା ଖୋଇବେ।
ଖାଇସାରିଲେ ଖୋଇଦେମି। ମୁଇଁ ଗୋଟାକ ଖାଇଦେସି, ଖୋଇଦେମି। ଗୋଟା ଗୋଟାକ ଖାଇଦେସି, ତୋତେ ଖୋଇଦେମି। ସବୁ ମୁଇଁ ଗୋଟାକ ମୁଇଁ ଖାଇଦେସି। ଆମେ ଫେର ମାଂସ ଖାଇଦେସି।
ମାଂସ ଖାଇସନ୍ ହେଲେ ମା। ଆମେ ଖାଇ ଖୁଆ ଏଇଟା ସାରିଲୁ। ଆଉ ମା ସାଙ୍ଗେ ଟିକେ ଖରା ଦେ ବସିଛୁ। ଏଇଟା ଖରା ଦେ ପଟି ବହୁତ ବସିଛୁ। ବାବା ଶୋଇଛନ୍, ମାମା ବି ଶୋଇଛନ୍। ମାମା ଶୋଇ ନାଇଁ ପଡ଼ି, କେନ୍ତା ହେମି କେନ୍ତା ହେମି ଖାଲି ବୋଲୁଛି।
ବାବା
ହଁ, ବାବା ଶୋଇକି ଉଠିଲେ ନ, ଆଜି ବସିଛନ୍, ଶୋଇଛନ୍ କେଁ ବୋଲୁଥିନୁ। ଦେଖ
ବସିଛି, ଶୋଇକରି ଉଠିକରି ଗଲେ।
ମାନେ ଡକ୍ଟର ନିକେ ଯାଇଥିଲେ, ଡକ୍ଟର ନେନୁ ପଳେଇ ଆଇଲେ ନା ମା। ସୁମି, ହଁ, କି ଶୋଇଗଲୁନ? ହଁ, ସୁମି ଶୋନ୍ ଆସି ପଡ଼େ ସାଙ୍ଗେ ସାଙ୍ଗେ। ଆଉ ଛୁଆମାନେ ଖେଲୁଛନ୍, ନାଇଁ ଶୋଏ ବୋଲଛେ। ରାତି ଶୋନ୍ ନେଲେ ବାଦେ ପୁରା ଶୋଇଲା ଦେରି ଖେଲୁଛନ୍ ସେମାନେ। ବନ୍ଧାକୋବି ତରକାରୀ କରବ ଆଉ ରୁଟି।
ରୁଟି ତରକାରୀ। ରାଗ ହେଇଯାଏ ଆଉ ଦୌଡ଼ି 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 ପିଠି।
ସୁମି, କେନ୍ତା ଲାଗୁଛେ ବିସ୍କୁଟ? ମସ୍ତ ଲାଗୁଛେ ନା? ପାଇନାପଲ୍ ଫ୍ଲେଭର ହେ କି ନି? ଅରେଞ୍ଜ ବି ଭଲ ଲାଗ୍ସି ନା? ଅରେଞ୍ଜ ଭଲ ଲାଗ୍ସି ନା ତୋତେ? ଅରେଞ୍ଜ ଫ୍ଲେଭର ଭଲ ଲାଗ୍ସି କି? ହେଁ।
ମତେ ସବୁଥିରୁ ଷ୍ଟ୍ରବେରୀ ଭଲ।
ଷ୍ଟ୍ରବେରୀ।
ଷ୍ଟ୍ରବେରୀ ଭଲ ଲାଗେ।
ଷ୍ଟ୍ରବେରୀ ଭଲ ଲାଗେ। ମତେ ଭଲ।
ଷ୍ଟ୍ରବେରୀ ତ ଟିକେ
ଷ୍ଟ୍ରବେରୀ ଭଲ ଲାଗେ, ଷ୍ଟ୍ରବେରୀ ଫ୍ଲେଭର ଭଲ ଲାଗେ, ପିଙ୍କ ବାଲା ଏମିତି।
ଷ୍ଟ୍ରବେରୀ କେତେ ସୁନ୍ଦର ଦିଶୁଛି ନା, ଭଲ ଦିଶୁଛି।
ଷ୍ଟ୍ରବେରୀ ବିଲକୁଲ ଭଲ ଲାଗେ, ମାୟା ମାୟା ଲେଖା ଲାଗ୍ସି, ଗୁଆଭା ଲେଖା ଲାଗ୍ସି ନା ଭାଇ, ହେ କି ନି? ଷ୍ଟ୍ରବେରୀ କେନ୍ତା ଲାଗ୍ସି?
ଷ୍ଟ୍ରବେରୀ ମସ୍ତ ଲାଗ୍ସି।
କେବେ ଖାଇଛୁ ତୁ ଷ୍ଟ୍ରବେରୀ? ଥରେ ଖାଇଥିଲୁ ତ ଖାଲି ଥରେ, ଏଟା ଭଲ ଲାଗୁନି। ହେଁ।